ବାବାଜୀ।
ହଁ।
ରୋଡ କଣ ଏମିତି ହେଇଛି ରାସ୍ତା?
ଓହୋ, ରାସ୍ତାଟା କଣ କରିବା ଆଉ, ପଇସା ପତ୍ର ତ ନାହିଁ, ରାସ୍ତା କଣ ମୁଁ ଏକୁଟିଆ କରିଦେବି? ଆସନ୍ତୁ ଆସନ୍ତୁ। ହଁ, ଉଠୁ ମ ସେଠୁ ଉଠୁ ଉଠୁ। ଆକୁ କିଏ ଚିହ୍ନିଛୁ? କୁଆଡେ ଗଲେ ରତନା?
କଣ ହେଇଛି?
ଆଁ?
କଣ ହେଇଛି?
ଏ ମୋ ପିଲାଦିନ ସାଙ୍ଗ ଜଣେ ଆଉଛନ୍ତି ତ।
ତମର କିଏ ଏମିତି? ତମର କଣ ଏମଏଲଏ ଏମପି ତମ ଘରକୁ ଆଉଛନ୍ତି?
କଣ ତୁ ରହିଥା, ଖାଲି କାମଟା ଖାଲି ସରିଯାଉ।
ମୁଁ ପା ଖାଲି ଅନେଇଛି ଏଇ ଜିନିଷ ପାଇଁ। ମୋର କାମ କଣ ତମ ପାଖରେ? କିଛି ମୋର କାମ ନାହିଁ ତମ ପାଖରେ।
ଆହା ରତନା, ଆମେ ଆଡେ ଅନେଇଛ ହେଇ, ସିଏ ଭାଇ ଏପଟୁ ଆଇଲେ ଏଇ ହେଇ। ହଁ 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 ଆମେ ବାପା ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ବାବାଜୀ। ବାବାଜୀ।
ହଁ।
ରୋଡ କଣ ଏମିତି ହେଇଛି ରାସ୍ତା?
ଓହୋ, ରାସ୍ତାଟା କଣ କରିବା ଆଉ, ପଇସା ପତ୍ର ତ ନାହିଁ, ରାସ୍ତା କଣ ମୁଁ ଏକୁଟିଆ କରିଦେବି? ଆସନ୍ତୁ ଆସନ୍ତୁ। ହଁ, ଉଠୁ ମ ସେଠୁ ଉଠୁ ଉଠୁ। ଆକୁ କିଏ ଚିହ୍ନିଛୁ?
ସାର୍ ନମସ୍କାର।
ଚିହ୍ନିଛୁ ଆକୁ ତ?
ହଁ, ଇଏ ପା ଯୋଉ ମୋବାଇଲ ସୁରଜା।
ମୋବାଇଲ ସୁରଜା।
ହଁ।
ଦାଦା, ଦାଦା, ଏ କଣ ଚିହ୍ନା ପଡୁଛୁ ଆପଣ?
ଠିକ ଲାଇନ ଉପରକୁ ଆଇଲା। ବସ। ହଁ, ଦୀର୍ଘ ହେଇ କେତେ ବର୍ଷ ହେଲା ସାଙ୍ଗ କହିଦେଲ?
35 ବର୍ଷ।
35 ବର୍ଷର ସମ୍ପର୍କ ଆମର।
ସିଏ ତ ମୁଁ ଜାଣିଛି ସାର୍ ବୋଧେ ଆମ ଛୋଟବେଳୁ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ଭୁବନେଶ୍ୱର ଯାଇଥିଲି, ସାର୍ଙ୍କର ଫଟୋ ଚାରିଆଡ଼େ ଲାଗିଥିଲା। ମୁଁ ସେତେବେଳୁ ଭାବି ଦେଇଥିଲି ଏ ଗୋଟେ କିଏ ମାନ୍ୟଗଣ୍ୟ ଲୋକ। କିନ୍ତୁ ଏବେ ଜାଣିଲି ସାର୍ ଥରେ ଏମଏଲଏ ହେଇଥିଲେ। ଆଉ
ତୁ ସେଇଠି ଦେଖିଲୁ, ମତେ ପଚାରିଥାନ୍ତୁ, ଦାଦା ଇଏ କିଏ?
ମୁଁ ଆଜି ଦେଖିଲା ଠାରୁ ମାନେ ମୁଁ ଭାବିଲି କିଏ କଣ।
ରତନା ରହୁନୁ, ଦେଖା କର।
ଓ।
ହଁ, ରାକ୍ଷୀଟା ଦଉନୁ। ଆମ ରାକ୍ଷୀ ପୁନେଇ କାଲି, ଆମର ଆଜି ବନ୍ଧା ହେଇଯିବ।
ରାକ୍ଷୀ ଦାଦା ଝିଅ ପିଲା ବାନ୍ଧନ୍ତି, ପୁଅ ପିଲା? ଭଉଣୀ ବାନ୍ଧେ ଭାଇ ହାତରେ ନା ପୁଅ ପିଲା ବାନ୍ଧନ୍ତି?
ମଲା, ମୋ ବୋଉ ମରିବା ଦିନଠୁ ଆଉ କିଏ ବାନ୍ଧିବ କି?
ଏ ବଡ ପାଗଳ କଥା ହେରା କହୁଛୁ ନା କଣ କହୁଛନ୍ତି? ଇଏ କିଛି ବୁଝିପାରୁନାହାନ୍ତି, ଇଏ ଆଜିକା ଛୁଆ। ବାଚିକି ମୋ କହୁନାହାନ୍ତି। ଇଏ ଦେଖୁନ କେମିତି କଥାଟା କହୁଛି, କଥାଟା ବୁଝିପାରୁଛୁ? ଖୁଡି ତ ମରିଗଲା, ତୋ ଖୁଡି ମରିଗଲା, ମୋ ସ୍ତ୍ରୀ ବାନ୍ଧୁଥିଲା ରାକ୍ଷୀ ଆକ ହାତରେ।
ଆଉ ତମେ ସେଟାକୁ ଆଜ୍ଞା 5-10 ହଜାର ରାମ୍ପିବ ବେଲିକା ଚକର ଆଉ।
ଏଇ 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 ପଇସା କଥା ତ, ଖାଲି ପଇସା କଥା ଆଉ ଆଁ? ଖାଲି ପଇସା କଥା ତୋର।
ତମର ଗୋଟେ କିଛି ସ୍ଥାନ କାଳ ପାତ୍ର ନାହିଁ।
ଯାହା ହଉଛ ବୋକା ପୁଅ।
ଆଉ ରାକ୍ଷୀ ପୁନେଇ ଆମେ ପାଳନ ଆଉ କରିବୁନି?
କରିବ କଣ? କାଲି ତ ରାକ୍ଷୀ ପୁନେଇ, ତମେ ଆଜି ବାନ୍ଧିଦେଲେ କଣ ହବ?
ସେ କାଲି ତାଙ୍କର ବା ଦୁନିଆ ଆଡେ ଦୁନିଆ ପ୍ରୋଗ୍ରାମ ଅଛି, ବୁଝିପାରିଲ? ଦେଖିଲ।
କଣ ଜରିଟା ଖୋଲୁନ?
ହଁ ହଁ ଥାଉ ସେ ଥାଉ, ଓହୋ ଥାଉ।
ବର୍ଷାରେ ଓଦା ହେଇଯିବ, କାଲି ଜରି ଖୋଲା ହବ।
Ready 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 ready.
ମୁଣ୍ଡରେ ବୁଦ୍ଧି ଥିଲେ ସିନା ହବ। ବର୍ଷା ଦିନ କୋଉଠି ଯଦି ଓଦା ହେଇଯିବ ଅବିକା।
ବାପା, ସିଏ କଣ ଦବ ଟଙ୍କାଟା?
ହଁ।
ସୁରଜା ଦେବେ, ମୋବାଇଲ ସୁରଜା।
ରହିଲା।
ଆଉ କଣ ଅଛି?
ହଁ, ଆଉ କଣ ରତନା, କଣ କହୁନୁ? କଣ କହୁଥିଲୁ ମତେ? ସେଇଠୁ ଘରକୁ ଗଲା ପରେ ସେଇଠୁ କହିବୁ।
ବିରିୟାନୀ ଖାଇଥାନ୍ତି।
ହଁ ଶଳାରେ, ଇଏ ବା ଦାଦାଙ୍କ ପୁଅ।
ହଁ, ସିଏ କଣ ଚିହ୍ନି ନାହାନ୍ତି? ତୁ ଚିହ୍ନି ନଥବୁ କଣ? ସିଏ ବା କେତେ କେତେ ଥର ଗଲା ମୋ ସାଙ୍ଗରେ ତାଙ୍କ ଘରକୁ। ହଁ।
ମଉସା, ଇଏ ତା ପଇସାଟା।
ବେଟା।
ହଁ।
ନେ, ରଖ।
ହଁ ହୋ, ତୁ କଣ ପଇସା ନବୁ? ହଁ।
ମଉସା ମତେ ଦେଲେ ବା।
ର ନେ, 500 500 ନିଅ, 1000 ଟଙ୍କା। ଫକୀରା, ତୁ ତା ସାଙ୍ଗରେ ଯିବୁ, ବିରିୟାନୀ ଖାଇଦେଇ ଆସିବୁ।
ଆରେ ବାବାଜୀ, ରାକ୍ଷୀ ତ ବାନ୍ଧିଲି, ମିଠା ଖାଇ।
ମିଠା?
ହଁ।
ମିଠା ବା ଚିନି ରେଟ୍ ବଢି ଯାଇଛି ଆଡେ, ତା ସାଙ୍ଗରେ ଆପଣଙ୍କ ତ ଡାଇବେଟିସ୍ ବି ଅଛି। ମୁଁ ଆଉ କଣ କରିବି? ମୁଁ ସେଇ ସକାଶେ ବିବେକ ଦୃଷ୍ଟିରୁ କିଛି ଆଣିବିନି। ଗୋଟା ଦଉଛି ଟୁମି ଚକୋଲେଟ ଦଉଛି, ଖାଇଦେଇକି ପଳାଅ।
ଆଣୁନୁ।
ଏ ହେ, ଚତୁର ଲଡ଼କା ତୁ।
ଆ?
ସାର୍, ଇଏ ପୁରା ପଟି ମରା ପରା।
ଆଉ 500 ଟଙ୍କା ଦେଲି ବିରିୟାନୀ ଖାଇବାକୁ।
ଆଉ ଖୁଡି ରାକ୍ଷୀ ବାନ୍ଧିଥିଲେ, ତମେ ଏ ବର୍ଷ ଖୁଡି ନାହାନ୍ତି ଯେ ତମେ ରାକ୍ଷୀ ବାନ୍ଧି ଦଉଛ ନୁହେଁ?
ଆଉ ଗୋଟା କଣ ପରମ୍ପରାକୁ ଆଉ ବନ୍ଦ କରିଦବୁ? ହଁ, ରାକ୍ଷୀ ବନ୍ଧା ଗୋଟା ଯୁଗ ଯୁଗର ସମ୍ପର୍କ। ହଁ, ସିଏ ମୋର ଭାଇ ଭାଇର ସମ୍ପର୍କ ଆମର। ହାଇ ହାଇ, ପଲ୍ସ ଖାଇଦିଅ, ପଲ୍ସ ଖାଇଦିଅ।
ଓହୋ।
ହଁ ହଁ, ଖାଇଦିଅ।
ବଢିଆ। ବଢିଆ।
ଖାଇଦିଅନ୍ତୁ।
Ready.
ଖାଇଦିଅନ୍ତୁ। ହଁ, ଆ ମିଠା ଠାରୁ ଆର ଇଏ ଜିନିଷ ଠାରୁ ମିଠା କଣ ଭଲ ଲାଗିବ?
Ready.
ହଁ, କଣ ବୁଝୁଛୁ କଣ ଏଥିରୁ?
ଛାଡ, ଛାଡ।
କିଛି ବୁଝିବା ଦରକାର ନାହିଁ।
ହଉ ସାର୍, ଆମେ ଆସୁଛୁ ଟିକେ।
ଚାଲ ଯିବା।
ଯା, ବିରିୟାନୀ ଖାଇଦେଇ ଆସିବୁ ଯା।
ଆସ ଆପଣ ଦେ ମତେ 500 ଦେ।
ଆପଣ ଅବିକା ପଳେଇବେ?
ହଁ।
ଆଁ, ହଉ ହଉ, ଠିକ ଅଛି। ହଉ, ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମୁଁ ଯାଉଛି। ମୁଁ ପୁଣି ରାକ୍ଷୀ ଗୁରାକ ଘରକୁ ନେଇଯାଏ।
ହଉ, ରେଡି।
ହଁ ହଁ ହଁ।
www.com mobile Suraja. Welcome.